ଆସିକା ଏନ୍ଏସି ପକ୍ଷରୁ ମୁକ୍ତା ଏବଂ ଭତ୍ତା ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମୁକ୍ତା ଏବଂ ଭତ୍ତା ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରାଙ୍ଗଣରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଞ୍ଚଙ୍କ ଅଧ୍ୟକ୍ଷତାରେ ମୁକ୍ତା ଏବଂ ଭତ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ସଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମୁକ୍ତା ଯୋଜନାରେ ଏନ୍ଏସିର ଉନ୍ନତିକରଣ ସକାଶେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଉନ୍ନତିକରଣ ପାଇଁ ଆସିଥିବା ମୋଟ 3,31,50,000 ଟଙ୍କାର 41ଟି ପ୍ରକଳ୍ପ ମଧ୍ୟରୁ ଆଜି 36 ଗୋଟି ପ୍ରକଳ୍ପ ପାଇଁ 37ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସେହିଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କ ମଧ୍ୟରୁ 9 ଜଣ ବିଧବା ଏବଂ 10 ଜଣ ବିକଳାଙ୍ଗଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଆସିକା ଏନ୍ଏସି ଅଧୀନ 4 ଗୋଟି ବିଦ୍ୟାଳୟର ଗତ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 4 ଜଣ ଛାତ୍ରଛାତ୍ରୀଙ୍କୁ ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିବା ସହିତ 11,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ମୁକ୍ତା ଯୋଜନା କରିଛନ୍ତି, ମାଆମାନଙ୍କ ପାଇଁ ବହୁତ ଭଲ ଯୋଜନା। ଆଉ ଆଜିର କାର୍ଯ୍ୟକ୍ରମରେ ମା ଭଉଣୀମାନେ ସମସ୍ତେ ମିଶନ ଶକ୍ତି ଝିଅମାନେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। ସେମାନେ ହେଲେ ବହୁତ ଖୁସି କାମ କରିବା ପାଇଁ। ଆମର 3 କୋଟି ଉପରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ନିଶ୍ଚୟ କାମ କରିବେ, ଆମର ଓଡ଼ିଶାରେ ନାଁ ରଖି କାମ କରିକିରି ଆଗକୁ ଯିବେ। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ଯେଉଁ ମାଆମାନଙ୍କ ପାଇଁ ସହଯୋଗ ଦେଉଛନ୍ତି। ମାଆମାନଙ୍କର ଦୁଃଖ ଚିନ୍ତା ଦୂର ହେଇଯାଉଛି, ନିଜେ ପରିବାର ପୋଷି ପାରୁଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ନାଇଁ, ମୁଁ ତ ଦିଲ୍ଲୀରେ ଥିଲି, କାଲି ଆସିଲି, ମୁଁ କାହିଁକି ଜଣେଇବି? ମୁଁ ତ ରାତିରେ ଆସିକିରି ଏବେ ଆସିଲି ଆସିକାକୁ, ଆଉ ମୁଁ ଏ ଧନ୍ଦା ଜାଣିନି। ମୁଁ ଦିଲ୍ଲୀରେ ଥିଲି, ନଜରକୁ ଆସିନି, ମୁଁ ନଥିଲି। ସମାଧାନ ଚଳିବେ କି କ'ଣ କରିବେ? ମୁଁ ତ ଆଉ ଥରେ ଦିଲ୍ଲୀକୁ ପଳେଇବି କାଲି, ମୋର ପାର୍ଲାମେଣ୍ଟ ଚାଲିଛି।
ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଏବଂ ଆମ ଆସ୍କା ଏନ୍ଇସିରେ ଯେଉଁ ପ୍ରୋଗ୍ରାମ ହେଇଛନ୍ତି, ମାନ୍ୟବର ସଂସଦ ଏବଂ ମାନ୍ୟବର ବିଧାୟକ ହେଲେ ଧନ୍ୟବାଦ ଦେବି, ଯେଉଁ ଆମର ଶୁଭ ଅବସରରେ ଉପସ୍ଥିତ ହେଲେ, ଏବଂ ଆମ ସମସ୍ତ ଏସ୍ଏସ୍ସି ଗ୍ରୁପ୍ସ ମାନଙ୍କୁ ହେଲେ ଧନ୍ୟବାଦ ଦେବି, ଯେଉଁ ମାନ୍ୟବର ମୁକ୍ତା ଯୋଜନା ଯେଉଁ ଆଜି କରିଛନ୍ତି, ଯେଉଁ 3 କୋଟି 32 ଲକ୍ଷ ଟଙ୍କା ଯେଉଁ ଆସିଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏସ୍ଏସ୍ସି ଗ୍ରୁପ୍ ମାନଙ୍କୁ ଦେଇଛନ୍ତି, ଯେଉଁ କାମ ଯେଉଁ ଘର ଆସି କରିଛନ୍ତି, ସେଥିପାଇଁ ମୁଁ ଅଧିକ ସେ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଇଛି। 41ଟା ଗ୍ରୁପକୁ ଆସେ, ନିଜେ ତାଙ୍କେ ଗୋଡ଼ରେ ଠିଆ ହେଇପାରିବେ ଆଉ କାମ ଯେଉଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କେ ନିଜେ ଗୋଡ଼କୁ ଠିଆ ହେବୁ କି ଆସ୍କାଟା ଆଗକୁ ଯାଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀର ନାଁ କେମିତି ରହିପାରେ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁକ୍ତା ଯୋଜନା ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆସିକା ଏନ୍ଏସିରେ ଥିଲା, ତାହିଁରେ ମୁଖ୍ୟ ଅତିଥି ରୂପେ ଆମର ସାଂସଦ ମା, ବିଧାୟକ ମା ଏବଂ ନଗରପାଳିକା ଉପସ୍ଥିତ ଥିଲେ। ଆଜି ସେମାନଙ୍କୁ 3 କୋଟି 32 ଲକ୍ଷର 41ଟା କାର୍ଯ୍ୟାଦେଶ ଦିଆହେଇଛି ଏବଂ ପ୍ରାୟ ପାଖାପାଖି 43ଟା ଆମର ଭତ୍ତା ଯେଉଁମାନେ ୱିଡୋ ପେନ୍ସନ୍ ଏବଂ ବିକଳାଙ୍ଗମାନଙ୍କୁ ଦିଆହେଇଛି। ତ 3 କୋଟି 32 ଲକ୍ଷ ଦେଇଛନ୍ତି ମାଆମାନଙ୍କ ପାଇଁ ଯେ ସେମାନେ ନିଜେ ଗୋଟେ ନିଜେ ଠିଆ ହେଇପାରିବେ। ଆମର ମିଶନ ଶକ୍ତିର ଉଦାହରଣ ଆମର ପ୍ରମିଳା ମା। ତ ସେଇଭଳି ବହୁତ ପ୍ରତିଭା ଆମେ ଏଇଠୁ ଆହୁରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ଯେମିତି ଗ୍ରୁପ୍ର ଆହୁରି ପ୍ରୋତ୍ସାହନ ଦେଇ ସେମାନଙ୍କୁ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଆପଣ ଦେଖିଥିବେ, ନଗରପାଳିକାର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଆଲ୍ ଓଡ଼ିଶାରେ ଠୁ ଭିନ୍ନ କାର୍ଯ୍ୟକ୍ରମ, ଯେ ଆମର 5T ଅଧୀନରେ ଯେଉଁ ସ୍କୁଲ ହରିହର ହାଇସ୍କୁଲ, ଆମର ଏନ୍ଏସିରେ ତିନି ଗୋଟି ହାଇସ୍କୁଲ ଅଛି, ସେ ତିନି ଗୋଟି ହାଇସ୍କୁଲର ଟପର ପିଲାମାନଙ୍କୁ ନିଜସ୍ୱ ହାତରୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ତା ସହିତ ଆମର ଆସିକା ବ୍ଲକ ଏନ୍ଏସିର ଟପର ସେ ଝିଅ ଅଷ୍ଟମ, ମାନେ ଆଲ୍ ଓଡ଼ିଶାରେ ମଧ୍ୟ ଅଷ୍ଟମ ସ୍ଥାନରେ ଅଧିକାର କରିଥିଲା, ତାକୁ ବି ମଧ୍ୟ 11,000 ଟଙ୍କା ସମ୍ବର୍ଦ୍ଧନା ଦେଲେ। ତ ଧନ୍ୟବାଦ ଦେବି ମାନ୍ୟବର ନଗରପାଳିକା ମହୋଦୟଙ୍କୁ, ତାଙ୍କ ନିଜସ୍ୱ ହାତରୁ ସେମାନଙ୍କୁ 11,000 ଟଙ୍କା ଦେଇ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଏମିତି ସରକାରୀ ସ୍କୁଲର ଆହୁରି ପ୍ରତିଭା ଜାଗୃତ ହେଇପାରିବେ ତାଙ୍କର ଆଶା ଅଛି। ଧନ୍ୟବାଦ ଦେବି ନଗରପାଳିକା ମହୋଦୟ।